କଟକ ସଦର ଥାନା ସନ୍ତୋଳ ଗ୍ରାମର ଗହୀର ମଝିରେ ଥିବା ମା ଜାଗୁଳେଇଙ୍କ ପୀଠରେ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ବିଶ୍ଵଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଏହି ଅବସରରେ ଶତାଧିକ ମହିଳା ଜଳ କଳସ ଧାରଣ କରିବା ସହିତ ଶୋଭାଯାତ୍ରାରେ ଗ୍ରାମ ଭ୍ରମଣ କରିଥିଲେ ଓ ମାଙ୍କ ପୀଠରେ ପହଞ୍ଚିଥିଲେ। ବାଣ ବାଜା ସହିତ ଭକ୍ତଙ୍କ ହରିବୋଲ ଓ ହୁଳହୁଳି ଧ୍ୱନିରେ ଯଜ୍ଞସ୍ଥଳ କମ୍ପି ଉଠିଥିଲା। ଏଥିରେ ସୁନ୍ଦର ପ୍ରକାଶ ଦାସ ଓ ରତ୍ନା ମଞ୍ଜରୀ ଦାସ କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଅକ୍ଷୟ କୁମାର ଦାସ, ଗୀତାଞ୍ଜଳି ଦାସ, ପ୍ରତାପ କୁମାର ଦାସ, ବଳରାମ ଲେଙ୍କା, ଜୟଦେବ ଲେଙ୍କା ଓ ମିତ୍ରା ଦାସଙ୍କ ସମେତ ଶତାଧିକ ମହିଳା ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ ଓ ସୁନ୍ଦର ପ୍ରଭାତ ଦାସ, ସୁନ୍ଦର ପ୍ରବୀଣ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ସନ୍ତୋଳ ଗ୍ରାମବାସୀଙ୍କୁ ସହଯୋଗ ଲୋଡ଼ିଥିଲେ।